ମ୍ୟାଡ଼ାମ, ଆପଣଙ୍କ ପରିଚୟଟା ଦେବେ।
ଜୟନ୍ତୀ ଦାସ।
ଆଜ୍ଞା।
ଗୋପାଳ କୃଷ୍ଣଙ୍କ ସ୍ତ୍ରୀ।
କ'ଣ କ୍ରାଇମବ୍ରାଞ୍ଚ ଆସିଥିଲେ, କେମିତି କ'ଣ ପରିବାର ଲୋକଙ୍କୁ ଆପଣଙ୍କୁ କେମିତି ବଞ୍ଚାଇ?
କ୍ରାଇମବ୍ରାଞ୍ଚ ଘର ସବୁ ଯାଞ୍ଚ କଲେ, ସବୁ ଜିନିଷପତ୍ର ସବୁ ଯାଞ୍ଚ କଲେ, ବ୍ୟାଙ୍କ ଖାତା ନେଲେ, ବ୍ୟାଙ୍କ ଖାତା ସବୁ ଦେଖିଲେ।
କାର ବ୍ୟାଙ୍କ ଖାତା ନେଲେ?
ମୋର ଏକା ବ୍ୟାଙ୍କ ଖାତା, ମୋର ଗୋଟେ ଜଣର ଏକା ବ୍ୟାଙ୍କ ଖାତା ଅଛି। ଝିଅର ତ ବୟସ ହେଇନି, କାହାର ବ୍ୟାଙ୍କ ଖାତା ଆଉ ନାହିଁ, ଆକାଉଣ୍ଟ କାହାର ନାହିଁ, ଖାଲି ମୋର ଗୋଟେ ଆକାଉଣ୍ଟ।
ହଁ, କ'ଣ କହିକି ବ୍ୟାଙ୍କ ଖାତା ନେଲେ?
ଦେଖିବୁ କହିକି ବ୍ୟାଙ୍କ ଖାତା ସବୁ ଇଏ ନେଲେ, ବ୍ୟାଙ୍କକୁ ଯାଇଥିଲେ, ଦେଖିଲେ, ପଚାରିଲେ।
କ'ଣ ବ୍ୟାଙ୍କ ଖାତାରେ ଆପଣଙ୍କର କେମିତି କ'ଣ?
କ'ଣ କିଛି ଟଙ୍କା?
କିଛି ନାହିଁ, ଟଙ୍କା 13 ବର୍ଷ ତଳେ ତଳ ଘରଟା କରାହେଇଥିଲା ଲୋନ୍ କାଢ଼ିକି, ସେଇଟା ଦେଖିଲେ। ଆଉ ଏ 3-4 ବର୍ଷ ଉପର ରୁମ୍ଟା ଯେଉଁ କରାହେଇଛି, 2ଟା ରୁମ୍, ସେଇଟାକୁ ବ୍ୟାଙ୍କ ଲୋନ୍ କାଢ଼ିକି କରାହେଇଛି।
କେତେ ଟଙ୍କା ବ୍ୟାଙ୍କ ଲୋନ୍ ଅଛି?
ବ୍ୟାଙ୍କ ଲୋନ୍ ସେଇଟା ତାଙ୍କ ବାବା ଜାଣିବେ।
ମ୍ୟାଡ଼ାମ, ଆଉ ତା ସହିତ ଆପଣ ଆକାଉଣ୍ଟକୁ ସେପଟୁ ମଧ୍ୟ ଟଙ୍କା ଆସୁଛି?
ହଁ, ମାସକୁ ମାସ 20,000, କେବେ 25,000, କେବେ ମଝିରେ ପଡ଼ିଲେ 1000, 2000 ଏମିତି ଆସୁଥିଲା। ସେଇଟା ସବୁ ଟ୍ରାଞ୍ଜାକ୍ସନ୍ ଅଛି, ସେଇଟା ଦେଖିଲେ।
ଆଉ କିଛି ଟ୍ରାଞ୍ଜାକ୍ସନ୍?
ଆଉ କିଛି ନାହିଁ।
ମ୍ୟାଡ଼ାମ, ଏବେ ଆପଣଙ୍କ ସ୍ୱାମୀ ସହିତ ସେମିତି କେବେ ଦେଖା ହେଲାଣି କି?
କିଛି ନାହିଁ।
ଡିପାର୍ଟମେଣ୍ଟ ତରଫରୁ
କିଛି କଥାବାର୍ତ୍ତା ନାହିଁ, କିଛି ସିଆଡ଼ରୁ କଥା ଆସିନି କି ଆମେ ଇଏ କରୁନୁ, କଥା ହେଇନୁ।
ଆପଣ ଚାହିଁବେ କି କେମିତି ଟିକେ ଡିପାର୍ଟମେଣ୍ଟ ତରଫରୁ କଥା କରାନ୍ତୁ, ଯେହେତୁ
ହଁ, ଚାହିଁବି ତ, କଥା ହେବାକୁ ଚାହିଁବି।
ମ୍ୟାଡ଼ାମ, ଆ ଭିତରେ କ'ଣ ଦେଖୁଛନ୍ତି ଆପଣ? କ'ଣ ହେଇଥିବ ବୋଲି ଭାବୁଛନ୍ତି? କ'ଣ ଦେଖୁଛନ୍ତି ମ୍ୟାଡ଼ାମ ଆପଣ ଏ ଘଟଣାକୁ ଦେଖିଲେ ସବୁ?
ଘଟଣା ଦେଖିକି କ'ଣ କହି, ତଦନ୍ତ ତ ଚାଲିଛି, ଆଉ ତାଙ୍କର ବି ସବୁ ପରୀକ୍ଷା ଚାଲିଛି, ସେଇଟା ଆଉ ମୁଁ କ'ଣ କହିବି? ଯାହା ସତଟା ସେଇଟା ବାହାରକୁ ଆସୁ।
ମ୍ୟାଡ଼ାମ, ଏ ଯୋଉ କ୍ରାଇମବ୍ରାଞ୍ଚ ଆସିଥିଲେ, ସେମାନେ କିଭଳି ତଦନ୍ତ କିଭଳି ଥିଲା? ମାନେ କୁଲ ରହି ମାନେ ଇଏ ରହିଥିଲା ନା ସେମିତି କିଛି ଏପଟ ସେପଟ କିଛି?
କିଛି ନାହିଁ, ଶାନ୍ତ ଭାବରେ ସବୁ ଯାଞ୍ଚ ହେଇଛି।
ଆପଣ ପୁରା
ସହଯୋଗ କରୁଛି, ସପୋର୍ଟ କରୁଛି।
ଆଉ ଯୋଉ ପ୍ରେସକ୍ରିପସନ ଯୋଉ କଥା ଯୋଉ କୁହାହଉଥିଲା, ଆଉ ସେ ସବୁକୁ ଦେଖା ହେଇଛି କି, ଦେଖେଇ ଦେଇଛନ୍ତି କି ମ୍ୟାଡ଼ାମ ସେଟା?
ପ୍ରେସକ୍ରିପସନ
ଯୋଉ ରହିଥିଲା ସେ
ପ୍ରେସକ୍ରିପସନ ନେଇଛନ୍ତି ସେମାନେ, କେତେଟା ଥିଲା ଖୋଜିକି ଆମେ ଯେତିକି ଅଛି ସେତିକି ଦେଇଛୁ।
ମ୍ୟାଡ଼ାମ, ଆଉ ଗୋଟେ କଥା, ଯୋଉ ଘଟଣା ଯେତେ ଚର୍ଚ୍ଚିତ ହେଉଛି ସେତେ ବିଭିନ୍ନ ମୋଡ଼ ମଧ୍ୟ ନେଉଛି। କୁହାଯାଉଛି ଯେ ଆପଣଙ୍କ ସ୍ୱାମୀଙ୍କୁ ହୁଏତ ମୋହରା କରିକି ଏମିତି କରାଯାଇଥାଇପାରେ।
ଏଇଟା ତ ମୁଁ କହିପାରିବିନି, ମୁଁ ଜାଣିନି କି ମୋତେ କହିନାହାନ୍ତି, ହେଲେ ମୁଁ ଜାଣିବି କେମିତି?
ଏ ଦିଗରେ ହେଲେ ଆପଣ ପରିବାର ତରଫରୁ ତଦନ୍ତ ଦାବି କରିବେ?
ସେଇଟା ତ ତଦନ୍ତ ଚାଲିଛି, ତଦନ୍ତ ପଛେ ଜଣା ପଡ଼ିବ କ'ଣ।
ଆପଣ କୁହାଯାଉଛି ଯେ ପ୍ରଭାବଶାଳୀ ନେତା ମନ୍ତ୍ରୀମାନେ ଏମିତି ସମ୍ପୃକ୍ତ ଥାଇଛନ୍ତି, ଆପଣଙ୍କ ସ୍ୱାମୀଙ୍କୁ ମୋହରା କରୁଛନ୍ତି।
ଏଇ ବିଷୟ ମୁଁ ଜାଣିନି।
ମ୍ୟାଡ଼ାମ, କାର ଗୋଟେ ଯୋଉ କିଣା ହେଇଛି ସେଟା ମ୍ୟାଡ଼ାମ କ'ଣ କହିବେ?
କାର କଥା କି ଜାଣିଛନ୍ତି?
କାର ସେଇଟା ସେକେଣ୍ଡ ହ୍ୟାଣ୍ଡ କାର୍ କିଣିଥିଲେ, ଏତିକି ମୁଁ ଜାଣିଛି। କେତେ ଟଙ୍କାକୁ କ'ଣ ଏଇଟା ମୁଁ ଜାଣିନି। ମୁଁ ଯାହା ନ୍ୟୁଜ୍ରେ ଶୁଣିଲି 50,000 ଟଙ୍କା ଦେଇଛନ୍ତି, ଆଉ 50,000 ଟଙ୍କା ଦେବାକୁ ଥିଲା, ସେ ସେତିକି।
ଆପଣ ସତ କ'ଣ ପଦାକୁ ଆସୁ ଆପଣ।